ସଫଳ ମାଛ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଲେ ରୋଜଗାର। ଜଗତସିଂହପୁର ସଦର ବ୍ଲକ ବଡ଼ ଲହଙ୍ଗା ଗାଁର ରାଜେଶ ସ୍ୱାଇଁ ମାଛ ସହ ଆମ୍ବ, ନଡ଼ିଆ ଚାଷ କରି ସଫଳ ଯୁବ ଚାଷୀ ଭାବେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ।
ଚାଷ କରି ସ୍ୱାବଲମ୍ବୀ ଶିକ୍ଷିତ ଯୁବକ, ଏମବିଏ ପଢୁଆ ସଫଳ ମାଛ ଚାଷୀ ଜଗତସିଂହପୁର ସଦର ବ୍ଲକ ବଡ଼ଲହଙ୍ଗା ଗାଁର ରାଜେଶ ସ୍ୱାଇଁ। ଏମବିଏ ପାସ୍ ପରେ ଘରୋଇ କଲେଜରେ ଚାକିରି କରିଥିଲେ। ହେଲେ ଚାକିରି ଛାଡ଼ି 2006 ମସିହାରୁ ଆରମ୍ଭ କରିଛନ୍ତି ମାଛ ଚାଷ। ବିଭାଗୀୟ ସହାୟତାରେ ପ୍ରାୟ 10 ଏକର ଜମିରେ ପୋଖରୀ ଖୋଳି କରୁଛନ୍ତି ମାଛ ଚାଷ। ଏବେ ରାଜେଶ ମାଛ ଯାଆଁଳ ଉତ୍ପାଦନ କରି ବିଭିନ୍ନ ଘରୋଇ ଚାଷୀ ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଯୋଗାଉଛନ୍ତି। ବର୍ଷକୁ ପ୍ରାୟ 15ରୁ 20 ଲକ୍ଷ ଖର୍ଚ୍ଚ କରୁଥିବା ବେଳେ 30ରୁ 40 ଲକ୍ଷ ଟଙ୍କା ଆୟ କରୁଛନ୍ତି ରାଜେଶ।
ଆମର ଟୋଟାଲି ଅଛି ଏଇଟା 15 ଏକର ଆକ୍ଚୁଆଲି ପ୍ରୋଜେକ୍ଟ, କିନ୍ତୁ 10 ଏକର ସେଥିରୁ ଡେଭଲପ୍ ହେଇଛି। ବର୍ତ୍ତମାନ 10ଟା ପୋଖରୀ ଅଛି। 10ଟା ପୋଖରୀରେ ଆମର ମାନେ ଆମେ ସ୍ପନ୍ ନିଜେ ତିଆରି କରୁଛୁ, ତା ସହିତ ଆମେ ଆକ୍ଚୁଆଲି ଫିଙ୍ଗରଲିଂ ହିଁ ସପ୍ଲାଏ ଦେଉଛୁ। ଆମର ଏଠି ପ୍ରତିବର୍ଷ ବର୍ତ୍ତମାନ ଅନ୍ ଆନ୍ ଆରାଉଣ୍ଡ ଆପଣଙ୍କର 15ରୁ 20 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି। ଆଉ ଯେଉଁ ପ୍ରଫିଟ୍ଟା ଆମର ଟୋଟାଲ୍ ଟର୍ନ ଓଭର ଯେଉଁ ଇନକମ୍ ରହୁଛି, ସେଇଟା 30 ଟୁ 40 ଲାକ୍ସ।
କେବଳ ସେତିକି ନୁହେଁ, ପୋଖରୀ କଡ଼ରେ ଆମ୍ବ ନଡ଼ିଆ ଚାଷ ବି କରୁଛନ୍ତି। ଏଥିସହ ବିଜ୍ଞାନ କଲେଜ ଖୋଲିଛନ୍ତି, ଯେଉଁଥିରେ ବାୟୋଫ୍ଲକ୍, ପର୍ଲ ଫାର୍ମିଂ, ଗ୍ରାଫ୍ଟିଂ, ମାଗୁର ଚାଷ ଭଳି ଅନ୍ୟାନ୍ୟ ଆତ୍ମନିର୍ଭରଶୀଳ ଯୋଜନାର ତାଲିମ ଦିଆଯାଉଛି। ଆଗ୍ରହୀ ଯୁବଗୋଷ୍ଠୀ ଏବଂ ଚାଷୀମାନେ ଫାର୍ମକୁ ପରିଦର୍ଶନରେ ଆସି ରାଜେଶଙ୍କଠାରୁ ଚାଷ କରି ଲାଭବାନ ହେବାର ଉପାୟ ବୁଝୁଛନ୍ତି। ତେବେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ରାଜେଶଙ୍କୁ ମୋ ପୋଖରୀ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାରେ ଆଗୁଆ ମାଛ ଯାଆଁଳ ପ୍ରସ୍ତୁତ ଯୋଜନାରେ ଚଳିତ ବର୍ଷ ମନୋନୀତ ମଧ୍ୟ ସେ ହୋଇଛନ୍ତି। ଏପ୍ରିଲ ମାସରେ ଯାଆଁଳ କିପରି ପ୍ରସ୍ତୁତ ହେବ, ସେ ଯୋଜନାରେ ରାଜେଶ ସାମିଲ ହୋଇଛନ୍ତି।
ଏଥିରୁ ସବୁ କିଭଳି ଇନକମ୍ ହେଉଛି, କେତେ ଖର୍ଚ୍ଚ ହେଉଛି, ସେ କଥା ଆଗ ଟିକେ ବୁଝିଲୁ। ଦେଖିଲୁ ଯେ ତାଙ୍କଠାରୁ ଯାହା ମତାମତ ନେଲୁ ଏବଂ ଦେଖିଲୁ ସବୁ ଭଲ ପ୍ରଫିଟ୍ ହେଉଛି। ତେଣୁ ଆଶା କରୁଛୁ ଆମେ ନେଇକି ଆମର ଯେଉଁ ଗାଁରେ ସବୁ ଜମି ଅଛି, ଆମେ ଏଇଭଳିଆ ପ୍ରୋଜେକ୍ଟ କରିବୁ।
ପ୍ରାୟ ପ୍ରତିଦିନ 8ରୁ 10 ଲୋକ କାର୍ଯ୍ୟ କରୁଛନ୍ତି। ତା ସହିତ ବିଭିନ୍ନ ଏରିଆକୁ ଏଠୁ ମାଛ ଯାଆଁଳ ତା ସହିତ ବଡ଼ ବଡ଼ ମାଛ ମଧ୍ୟ ସପ୍ଲାଏ ହେଉଛି, ଆମ୍ବ ସପ୍ଲାଏ ହେଉଛି, ନଡ଼ିଆ, ପଇଡ଼ ଏସବୁ ଦିଆଯାଉଛି। ତା ସହିତ ଏଇଟା ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ଏବେ ଯେଉଁ ବେକାରୀ ସମସ୍ୟା ସବୁ ଦେଖାଦେଇଛି, ତେଣୁ ଏଇ ପ୍ରକାର ପ୍ରୋଜେକ୍ଟ କରିକିରି ଜଣେ ମଧ୍ୟ ନିଜେ ସେଲ୍ଫ ଏମ୍ପ୍ଲୟ ହେଇପାରିବ।
ଏ ବର୍ଷ ପାଇଁ ସେ ମଧ୍ୟ ମନୋନୀତ ହୋଇଛନ୍ତି। ଆର୍ଲି ବ୍ରିଡ଼ିଂ ପ୍ରୋଗ୍ରାମରେ ତାଙ୍କୁ ୱାର୍କ ଅର୍ଡ଼ର ଇସ୍ୟୁ ହେବ। ସେ କେମିତି ଯାଆଁଳ ଯେଉଁ ଆମର ଜୁନ୍ ମାସରୁ ହେଉଥିଲା, କେମିତି ଏପ୍ରିଲ ମାସରୁ ହେଇପାରିବ, ସେଥିପ୍ରତି ସରକାରଙ୍କର ଗୋଟେ ସ୍କିମ୍ ଯୋଜନା ପ୍ରଣୟନ ହେଇଛି। ଆସନ୍ତା ବର୍ଷଠାରୁ ଏଇଟା ହେବ, ସେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି।
ସରକାରଙ୍କ ତରଫରୁ ମଧ୍ୟ ସହାୟତା ପାଇଛନ୍ତି। ଏହାକୁ ସଦ୍ବିନିଯୋଗ କରି ଆଜି ସଫଳ ଯୁବ ଚାଷୀରେ ପରିଣତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାଇବା ସହ ରାଜେଶ ଅନ୍ୟ ଯୁବବର୍ଗଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜଗତସିଂହପୁର ବଡ଼ଲହଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।